ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆମେ ବାହାରିଲୁ, ଆମେ ପିକାର ମୋର, ଆମର କେନ୍ଦ୍ରାପଡ଼ାରେ ଯେଉଁ ଲକ୍ଷ୍ମୀ ପୂଜା ଦେଖିବା। କାଲି ତ ଚାନ୍ଦଳ ବୁଲା ହେଇଥିଲା, ଆଜି ଏବେ କେନ୍ଦ୍ରାପଡ଼ା ଯିବା। ଆଉ ଯେହେତୁ ହେଲମେଟଟା ନିହାତି ଦରକାର, କାହିଁକିନା ଯିଏ ମାନେ ବାଇକ୍ରେ ଯାଉଛ ନା, ହେଲମେଟଟା ନିହାତି ପିନ୍ଧିଯିବ। ତ ଆମେ ବାହାରିଲୁ, ଆଉ ବାକି ଯାଇକି କାଲି ଚାନ୍ଦଳ ବୁଲା ହେଇଛି। ବାକି ଆଜି ତ ସବୁ ମେଲୋଡ଼ି ବହୁତ ଜାଗାରେ ବି ହେଉଥିବ। ଖାଲି ଆମେ ଖାଲି ମେଢ଼ଟା କଭର୍ କରିଦେବା, ଯେଉଁ ସବୁ କମିଟି, ପୂଜା କମିଟି ଅଛି। ଆଉ ଦେଖିବା ମେଲୋଡ଼ି ଦେଖି ହେଉଛି କି ନାହିଁ। ଆଉ ବର୍ଷା ତ ଆମ ଗାଁରେ ହିଁ ହେଇଛି ବର୍ଷା, କିନ୍ତୁ କେନ୍ଦ୍ରାପଡ଼ାରେ ଆଶା କରୁଛି ବର୍ଷା ନଥିବ ସ୍କୁଲ ଆସିଲା ବେଳକୁ। ତ ଚାଲନ୍ତୁ, ଡେରି ନ କରି ଯିବା। ଆଉ ହଁ, ଏଇ ଗୋଟେ ଟିକେ କର।
ତୁମେ ଚଲାଅ, କରିବ।
ଧୀରେ ଚଲେଇବୁ ନା କଣ? ତ ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଲା ଆମର କେନ୍ଦ୍ରାପଡ଼ା। ଏଇଟା ହେଉଛି ଆମ କଲେଜ ଛକର ମେନ୍ ଗେଟ୍। ମାନେ ଏଇଟା ହେଉଛି ଆମର ଗୁଲନଗର ଷ୍ଟାର୍ଟିଂ, ଯେଉଁଟାକି ମାନେ ସବୁ ବର୍ଷ ଏଇଟା ଆମର ଲାଇଟ୍ ଗେଟ୍ ହୁଏ। ଆଉ ଏବେ ଆମର ଗୁଲନଗରରୁ ଏଣ୍ଟ୍ରି କରିବେ। ଚାଲନ୍ତୁ, ଗୁଲନଗର ଠାକୁର କେମିତି ହେଇଛନ୍ତି। ଆଉ
କେତେବେଳେ ଆମର ମାର ଅନେକ ରୂପ, କେତେବେଳେ ମା ଦେବୀ ହେଇଯାଏ, କେତେବେଳେ ଜନ୍ମଦାତ୍ରୀ ମା ହେଇ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦିଏ, ଆଉ କେତେବେଳେ ଭାରତ ମାତା, ଦେଶର ମାତା ହେଇଯାଏ, କେତେବେଳେ
ଏଇଟା ମେଲୋଡ଼ି ବି ହେଉଥିବ। ସାଙ୍ଗମାନେ, ଏଇଟା ହେଉଛି ଆମର ଗରାପୁର ମେଢ଼, ଆଉ ଯେଉଁଟାକି ପ୍ରତିବର୍ଷ ବହୁତ ବଢ଼ିଆ ସାଜସଜା ହୁଏ। ଏ ବର୍ଷ ବି ବହୁତ ଭଲ ସାଜସଜା ହେଇଛି। ପ୍ରତିବର୍ଷ ଏଇ ମେଢ଼ଟି ସାଜସଜା ପାଇଁ ପୁରା।
ଆମର
ପରି।
ସେଲ୍ଫି ପଏଣ୍ଟ ହେଇଛି।
ଦେଲୁ ସାର୍, ଦେଲୁ। ବିଶ୍ୱନାଥ ସାର୍ ରେଡି, ବିଶ୍ୱନାଥ ରେଡି ଅଛି, ବିଶ୍ୱନାଥ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ତିନିବାଣୀର ଗେଟ୍। ସୁନ୍ଦର କାରୁକାର୍ଯ୍ୟ ହେଇଛି ନା? ଏ ବର୍ଷ ତିନିବାଣୀ ଗେଟ୍ଟା ଭଲ ହେଇଛି ନା? ହୁଁ? ଅତି ସୁନ୍ଦର କାରୁକାର୍ଯ୍ୟ ନାଇଁ, ତିନିବାଣୀ ଗେଟ୍ଟା କିନ୍ତୁ କେବଳ ଜବର ହେଇଛି। ମାନେ କ୍ରାଉଡ଼ ଦେଖନ୍ତୁ।
ଘର ଅନୁସାରେ ଆଉ ଗୋଟେ ଫୁଟ।
ତ ସାଙ୍ଗମାନେ ଦେଖନ୍ତୁ କେତେ କ୍ରାଉଡ଼, କାହିଁକିନା ଏଇ କେବଳ ଆମର ସ୍ପେଶାଲି ଏଇ ଯେଉଁ ଗେଟ୍ଟା ହୁଏ ସବୁ ବର୍ଷ କଲେଜ ଛକରେ, କେବଳ ଏଇ ଗେଟ୍ ଦେଖିବା ପାଇଁ ଏଠି ଭିଡ଼। ଠିଆ ତାପରେ ଠିଆ ହେଲ, ଠିଆ ହେଇନି ଚାରି। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼। ସାଙ୍ଗମାନେ ଦେଖନ୍ତୁ, କେବଳ ଏଇ ଗେଟ୍ ପାଇଁ ଏତେ ଭିଡ଼, ଆଉ ତଳେ ବି ଲୋକ ସବୁ ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଆମ ଭିତର ଇଣ୍ଟେରିୟର କିଛି ଏମିତି ଥିଲା, ଯେଉଁଟାକି ଜେନ୍ୟୁନ୍ କଥା କହିବି, ଆର ବର୍ଷ ତ ଆଠାରୁ ବହୁତ ଭଲ ହେଇଥିଲା। କିନ୍ତୁ ଲୋକମାନେ କ'ଣ ପାଇଁ ଏ ବର୍ଷ ଏତେ ଭିଡ଼ ହେଉଛନ୍ତି? ଆର ବର୍ଷ ଅପେକ୍ଷା ଆର ବର୍ଷ ଭଲ ହେଇଥିଲା ନାଇଁ? ଆର ବର୍ଷ ଭଲ ହେଇଥିଲା। ତ ଏତେ କିଛି ଇଣ୍ଟେରିୟର କାମ ହେଇନି, ଯେଉଁ ଜାଗାଟା ବି ବହୁତ ସର୍ଟ ହେଇଯାଇଛି। ହେଲେ ତ ଲୋକଙ୍କର ଗୋଟେ କ୍ୟୁରିଓସିଟି ଆଉ ସେଥିଲାଗି ଏତେ ଭିଡ଼। ଆଉ ଚାଲ ଯିବା। ତ ସାଙ୍ଗମାନେ, ଏସବୁ ମ୍ୟାଟେରିଆଲ ସବୁ ସୋଲରେ ହିଁ ତିଆରି ହେଇଛି, ସୋଲ କଟା ହେଇକି ହେଇଛି। ଆଉ ବାକି ଗୋଟାଏ ଜିନିଷ କରନା, ଟିକେ ସ୍ପେଶାଲ କରନା, ବାହାରୁ ରୋଡ଼ ଉପରୁ ଦେଖିଲେ ଯେଉଁ ଦେଖାଯିବ ଯେ ମାନେ ପୁରା ଏଇଠି କିଛି ନାହିଁ, କିନ୍ତୁ ଆକ୍ଚୁଆଲି ଡାଉନ୍ ହେଇଛି ନାଇଁ? ସେଥିଲାଗି ଲୋକଙ୍କର ଗୋଟେ କ୍ୟୁରିଓସିଟି, ଲୋକ ଏଇଠି ଜାମ୍ ହେଉଛନ୍ତି। ନହେଲେ ଆର ବର୍ଷ ଅପେକ୍ଷା ଟିକେ ଡାଉନ୍ ହେଇଛି। କରୁଛି ଷ୍ଟାର୍ଟ। ଚାଲ। ତ ସାଙ୍ଗମାନେ, ଏଇଠି ଆମର ମହିପାଳ ଷ୍ଟାର୍ଟ, ଲୋକ ପୁରା ଜାମ୍।
ଭଲ ଲାଗିଥାନ୍ତା ଆଉ। କାରଣ ଟାଉନ୍ ଭିତରେ ଏତେ ଭିଡ଼ ନାହିଁ, ସବୁ ଭିଡ଼ ତ ଲୋକ ମେଲୋଡ଼ି ପାଖରେ ଆଉ ନା ଟିକେ ଲୋକ ଆମର ସବୁ ମେଲୋଡ଼ି ପାଖରେ ଯାମ୍। ଆଉ ଚାଲିଗଲେ ପଛେ। ଏଇଟା ଆମର ଅବିକା ଯୋଉ ଏଇଟା କ'ଣ କାକଟ ମଙ୍ଗଳା ନାଇଁ? କାକଟ ମଙ୍ଗଳା ପାଖରେ ଟିକେ ଦେଖିଦେବା ସାଙ୍ଗମାନେ। କାକଟ ମଙ୍ଗଳାର ଗେଟ୍ ବି ଭଲ ହେଇଛି। ଚାନ୍ଦି ମେଢ଼ ଟାଇପ୍ର ହେଇଛି ନାଇଁ? ଲୋକଙ୍କ ଭିଡ଼ ତ ସବୁ ମେଢ଼ ପାଖରେ ବିକା ଲୋକ ଭିଡ଼ ନା। ତ ସାଙ୍ଗମାନେ, ଶିବସେନା କ୍ଲବରେ ପୁରା ସୁନ୍ଦର ସାଜସଜା ହେଇଛି। ସାଙ୍ଗମାନେ, ଏଇଟା ଶିବସେନା କ୍ଲବର ଠାକୁର ହେଇଛନ୍ତି ଆମର। ଏଇଟା ସାନସାଇ ପୋଲ ପାଖରେ ନବକୁଞ୍ଜର କ୍ଲବ। ସାଙ୍ଗମାନେ, ସାନସାଇ ପୋଲ ପାଖରେ ଏତେ ଦୋକାନ ପଡ଼ିଛି, ଗୋଟେ ଫୁଡ ହବ୍ ହେଇଯାଇଛି ଏଇଟା, ଖାଲି ଖାଇବା ଦୋକାନ ଦି ସାଇଡ୍ରେ। ସାଙ୍ଗମାନେ, ଏଇଟା ହେଉଛି ମୀରପାଟଣା କ୍ଲବ। ସେମାନେ ଚାଲି ଚାଲି ଗୋଡ଼ ବି କଣ ହେଲାଣି, ଭୋକ ବି କଲାଣି। ଦେଖିବା କ'ଣ ହେଇଛି କି। ଆହୁରି ବୋଧେ ଆମକୁ 5 କିଲୋମିଟର ଚାଲିବାକୁ ପଡ଼ିବ ନାଇଁ? କାହିଁକିନା ଗାଡ଼ି ଧରି ବୁଲିବାଟା ମୋତେ ଟିକେ ଭଲ ଲାଗିଲାନି, କାହିଁକିନା ଏତେ ଭିଡ଼ରେ କ'ଣ ଗାଡ଼ି ଧରି ବୁଲିବା? ତ ଆମେ ଯାଉ ଚାଲି ଚାଲିକି। ହଁ, ଟିକେ କଷ୍ଟ ହେବ, ହେଲେ ଚାଲିକି ବୁଲିବା ଟିକେ ମଜା ହିଁ ଅଲଗା ନା କ'ଣ ପିକା? ଚାଲିବା ଆଉ।
ଆଉ ଘଣ୍ଟା ଖଣ୍ଡେ ଭିତରେ ପହଞ୍ଚିବ।
ଆଉ ଘଣ୍ଟା ଖଣ୍ଡେ ଲାଗିବ। ହଉ, ଏବେ ଆମେ ପହଞ୍ଚିଲୁ ସାନସାଇ ପୋଲ ପୂର୍ବରୁ ଟିକେ। ଏଇଟା ନର୍ସରୀ ବ୍ଲୁ କ୍ଲବ୍। ଏବେ ପଡ଼ିବ ମେନ୍ ଜଙ୍କସନ୍, ଯୋଉଟା ହଉଛି ସାନସାଇ ପୋଲ। ଟିକେ ମେଲୋଡ଼ି ହଉଥିବ, ପଡ଼ିବ ଛୁଆ ପୁଅ ପଡ଼ିବ। ସାଙ୍ଗମାନେ, ଭୋକ କରେ ଗୋଟେ ଗୁପଚୁପ ଖାଇଦେବା। ଦୋକାନ ବଜାର ପଡ଼ିଛି ନା ଯାଅ ଟିକେ ଏକର ସବୁ। ମାନେ ଭିଡ଼ ତ ପୁରା ଏଠି ସବୁବେଳେ ରୁହେ, ଆଉ ଇଏ ତ ଖାଲି ପୂଜା ବଜାର। ପୂଜା ବଜାର ମାହୋଲ କିଛି ଏମିତି। ତମେ ପହଞ୍ଚିବ ସାମସା ପରେ ଲଙ୍କା ଟିକେ ଏବେ ଟେଷ୍ଟ କରିଦେବା। ଲଙ୍କା ଦେବେ ଟିକେ 20 ଟଙ୍କା। ପୂଜା ବଜାର ଟିକେ ଲଙ୍କାଟା ଟେଷ୍ଟ କରିବା ଆଉ ଲଙ୍କା ଦେବେ। 20 ଟଙ୍କା। ଟେଷ୍ଟ କରୁନୁ କର।
ଯିବା ପରବର୍ତ୍ତୀ
ତ ସାଙ୍ଗମାନେ, କେସ୍ ହେଇଗଲା।
ଆଇଟମ୍ ଡ୍ୟାନ୍ସର ଆପଣମାନଙ୍କର।
ମାନେ ମେଲୋଡି ଚାଲିଥିଲା, ମାଡ଼ ହେଇଗଲା ଆଉ। ନା କଣ? ସାଙ୍ଗମାନେ, ସତଟା କହି ପୂଜା ବଜାରରେ ଯୋଉ ଲଙ୍କା ଚପର କ୍ୱାଲିଟି ଜମା ଭଲ ନଥିଲା। ତ ଆଟଲିଷ୍ଟ ପୂଜା ବଜାରରେ ଲୋକମାନେ ପଇସା ଦଉଛନ୍ତି ନା, ତ ଟିକେ ଭଲ କ୍ୱାଲିଟି ଦରକାର। ତ ସାଙ୍ଗମାନେ, ସାନସାଇ ପୋଲ ପାଖରେ ଗେଟ୍ ହେଇଛି। ଏବେ ଆମେ ସାନସାଇ ପୋଲ ଚାଲି ଚାଲି ଯିବୁ ବର୍ତ୍ତମାନ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ଗାଡ଼ି ଅଛି, ସେଇଠୁ ନେଇକି ଯିବା ଆଉ ନା କ'ଣ ବିକା? ଆହୁରି ଗୋଟେ 3-4 କିଲୋମିଟର ବାଟ।
Bluetooth mode.
ରାତି ସାଙ୍ଗମାନେ 9ଟା 9:30 ପାଖାପାଖି ଲୋକଙ୍କ ଭିଡ଼ କମୁନି। ଗୋଟେ ଛୋଟ ଛୁଆଟା ଦଉଥିଲା ବୋଲି ଖାଇଦେଲୁ ଆଉ ନା କ'ଣ ବିକା? ସାଙ୍ଗମାନେ, ଏ ସାନସାଇ ପୋଲ ପାଖରେ ଗୋଟେ ଫେମସ୍ ଦୋକାନ ଅଛି, ଗୋଟେ ବ୍ରେଡ୍ ଚପ୍ ପାଇଁ ଫେମସ୍। ସେ ଦୋକାନଟା ମୁଁ ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ, ସାନସାଇ ପୋଲ ପାଖରେ ଟିକେ ଫେମସ୍ ବ୍ରେଡ୍ ଚପ୍ ଦୋକାନ, ଆଉ ଗୋଟେ ବି ଏଠି ବଢ଼ିଆ ବ୍ରେଡ୍ ଚପ୍ ମିଳେ। ଆଉ ଯେତେବେଳେ କେବେ ଆସିବେ, ଏଠି ଟିକେ ଖାଇଦେଇ ଯିବେ। ଏଇଟା ବ୍ରେଡ୍ ଚପ୍ ଦାମ କେତେ? 20 ଟଙ୍କା ନେଇ କେତେ। ବହୁତ ବଢ଼ିଆ ସାଜସଜ୍ଜା ହେଇଛି ଏଠି। ପୁରା ପ୍ଲେନ୍ ସଜା କିନ୍ତୁ ବଢ଼ିଆ ହେଇଛି ନା ବିକା?
ଇଏ ତା ପୂର୍ବରୁ ତିନି ମୁହାଣୀ ଛକ।
ଠାକୁର ହେଇଛନ୍ତି, ମେଲୋଡ଼ି ବି ଚାଲିଛି।
ପଡ଼ିଆଳ ଗଲା ତା ପୂର୍ବରୁ ଆଉ କୋଉ ଛକ କରିବ?
ଇଏ
ପଡ଼ିଆଳ ପୂର୍ବରୁ ଆଉ କଣ? ଖାଲି ପଡ଼ିଆଳ। ମୋ ଗାଡି ସବୁଆଡେ ଚାଲି ଚାଲି ଏଇଠି ଅଟକିଲା। ଗୋଟେ ପଡ଼ିଆଳ ଛକ ପାଇଁ ଗୋଟେ ଜୋରଦାର ତାଳି ହଉ।
ରାଜେଶ ଭାଇ, ଏ ଟିକେ ରହିଯା, ବାଳୁଙ୍ଗା ଦଳ। ଗାଡ଼ି ଆମର ଟୋଟାଲ ଏଇଠି ବ୍ରେକ୍ ଫେଲ୍ ହେଇଯାଇଛି, ସଟଡାଉନ, ଗାଡ଼ି ଅଟକିଲା, ଏଇଠି ଅଟକିଲା। ପଡ଼ିଆଳ ବଜାର ଆଉ ଥରେ କରିଦେ, ତାପରେ ଖପରା ଖୋଲ କରିବା।
ଏ ଗାଡି ଯାଉ ଯାଉ ଅଟକିଗଲା ପଡ଼ିଆଳ ଛକରେ। ଗାଡି ଆଗରେ ଜବର ଭିଡ଼, ଲୋକେ ହଉଛନ୍ତି ଧାଁ ଧପଡ଼। ଗାଡି ଆଗରେ ଜବର ଭିଡ଼, ଲୋକେ ହଉଛନ୍ତି ଧାଁ ଧପଡ଼। ପାନ ଦୋକାନୀ କି ପଚାରିଲି ଭାଇ, ଗୋଟେ କଟକ ଝିଅକୁ ପଚାରିଲି ଯାଇ, ଇଏ ମାମଲା ହେଇଛି କଣ? କଣ ସେ କହୁଛନ୍ତି? ବଡ ବଡ ବେଲ। କଣ ଶୁଣୁ ଶୁଣୁ କଣ ନା ସୁଟିଂ ଅଧାରୁ ନୂଆ ହିରୋଇନଟା କ୍ୟାମେରା ବାଲା ସାଙ୍ଗେ ପଳେଇଗଲା। ସୁଟିଂ ଅଧାରୁ ନୂଆ ହିରୋଇନଟା କ୍ୟାମେରା ବାଲା ସାଙ୍ଗେ ପଳେଇଗଲା। ଆଇ ଏଇ ତ ଜମାନା, ଏଇ ତ ଜମାନା, ଏଇ ତ ଜମାନା, ଏଇ ତ ଜମାନା। ମାଲ ଟିକେ ପିଇ ଦେଇ ଡାରେ ନାରେ ଡାରେ ନାରେ ଡାରେ ନାରେ ଡାରେ।
One ice cream, butterscotch cone ice cream.
ମାନେ ବହୁତ ବୁଲାବୁଲି ହେଇଗଲା, ଗୋଡ଼ ବି କ'ଣ ହେଲାଣି। ଏବେ ବିଦାୟ ସମୟ, ଯିବା ପୁଣି କୋଉଠି ଖାଇ ପିଇକି ଯିବା, କାରଣ ଘରେ ମନା କରିଦେଇ ଆସିଛି ଖାଇବେନି। ଆଉ ଏଇଟା ଲାଷ୍ଟ ଫୁଡ଼ ଚେକ୍ ହେବ, ଯେଉଁଟା ଆମେ ଖାଇବୁ କୋଉଠି ଦେଖିବା ହୋଟେଲରେ ସେ। ଆଉ ମାନେ ପୁରା ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ରାଉଣ୍ଡ ବୁଲି ବୁଲି ଆମେ ଆସି ବର୍ତ୍ତମାନ ଗାଡ଼ି ପାଖକୁ ଯାଉ। ଦେଖାଯାଉ ଗାଡ଼ି ଅଛି କି ନାହିଁ। ପୋଲିସ ହେଲା ତ ଅଛନ୍ତି, ଦେଖା ଗାଡ଼ି ମାନେ ଥିବେ, କାରଣ ସେ ହିଁ କହିଥିଲେ ଏଠି ଥୋଇ ଦେଇ ଯାଅ। ଗାଡ଼ି ଜଷ୍ଟ ସେଇଠି ପାର୍କିଂ କରିଦେଇ ପଳେଇଥିଲୁ। ଆଉ ହେଇ ସାଙ୍ଗମାନେ, ହେଇ ଆମ ଗାଡ଼ି ଏଇଠି ଅଛି, ଆଉ ଲେଟ୍ କରିବାନି, ଯିବା ଆଉ।
ବୁଲାବୁଲି ସରିଲା ପରେ ବାକି ଆମର ବାଲିଆରେ ଆସି ପହଞ୍ଚିଗଲୁ ଗୀତିକୃଷ୍ଣା ହୋଟେଲରେ। ସେଠି କିଛି ନାହିଁ, ନାନ୍ ଟିକେ ଆଉ ଆମର ଚିକେନ୍ କଷା ଟିକେ ଖିଆ ହେବ। ଏ ନାନ୍ କ'ଣ ବଟର୍ ମାରିନାହାନ୍ତି? ହଉ, ଚେକ୍ କରିଦେବା ଏବେ। ପିସେସ୍ ଭଲ ଦେଇଛନ୍ତି, କଣ୍ଟା ପିସ୍, ଚାରି ପିସ୍ କଣ୍ଟା ପିସ୍ ଦେଇଛନ୍ତି। ବାକି କଲର୍ ଭଲ ଅଛି, କଷା ବି ଭଲ ଅଛି। କଷା ଭଲ ନାହିଁ? ଭଲ ଅଛି କଷା।